ଜଣାଶୁଣା ଅଭିନେତ୍ରୀ, ଓଡ଼ିଆ ଅଭିନେତ୍ରୀ ଅନୁ ଚୌଧୁରୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଅନୁ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆମେ ଅମିତାଭ ବଚ୍ଚନ ଆଉ ଅଭିଷେକ ବଚ୍ଚନ ପଜିଟିଭ ଆସିଥିଲେ ଦେଖିଥିଲେ, ସମସ୍ତେ ଚିନ୍ତା ପ୍ରକାଶ କରୁଥିଲେ, ସମସ୍ତେ ଟ୍ୱିଟ୍ କରୁଥିଲେ, ଆଶୁ ଆରୋଗ୍ୟ କାମନା କରୁଥିଲେ। କିନ୍ତୁ ଐଶ୍ୱର୍ଯ୍ୟା ରାୟ ବଚ୍ଚନ ଏବଂ ତାଙ୍କର ଛୋଟ ଝିଅ ଆରାଧ୍ୟା ବଚ୍ଚନ ମଧ୍ୟ କରୋନା ପଜିଟିଭ। କ'ଣ ବାର୍ତ୍ତା ଦେଉଛି ଯେ କୌଣସି କ୍ଷେତ୍ର ବର୍ତ୍ତମାନ ସମୟରେ କରୋନାର ପ୍ରକୋପରୁ ମୁକ୍ତ ହୋଇପାରୁନି। ବିଗ୍ ବି ବଡ଼ ସେଲିବ୍ରିଟିଙ୍କ ପରିବାର, କୋଟି କୋଟି ପ୍ରଶଂସକ ଏ ପରିବାରର, ସମସ୍ତେ ଜଣେ ଜଣେ ବଡ଼ ବଡ଼ ସେଲିବ୍ରିଟି। ଏହି ପରିବାରର ଚାରି ଜଣ ବ୍ୟକ୍ତି, କେବଳ ଜୟା ବଚ୍ଚନଙ୍କୁ ଛାଡ଼ିଦେଲା ପରେ ଚାରି ଜଣ ବ୍ୟକ୍ତି କରୋନା ପଜିଟିଭ। କେମିତି ଦେଖୁଛନ୍ତି ଆପଣ?
ଦେଖନ୍ତୁ, କାଲି ରାତିରେ ଯେତେବେଳେ ଫାର୍ଷ୍ଟ ଟ୍ୱିଟ୍ ଆସିଥିଲା ଏବଂ ନିଜେ ଅମିତାଭ ବଚ୍ଚନ ଜି ନିଜେ ଟ୍ୱିଟ୍ କରିଥିଲେ ଯେ ମୁଁ ପଜିଟିଭ ଅଛି ଆଣ୍ଡ ମୋ ସହିତ ଯିଏ ବି ଆସିଛନ୍ତି ସଂସ୍ପର୍ଶରେ, ଆଟଲିଷ୍ଟ ଯାଇକି ଇମିଡିଏଟ୍ ଟେଷ୍ଟ କରାନ୍ତୁ। ସେ ଆୱାରନେସର ବଡ଼ କାମ କରିଥିଲେ। ନିଶ୍ଚିତ ରୂପରେ ଯେତେବେଳେ ଆମ ସମସ୍ତଙ୍କର କେବଳ ବିଶ୍ୱରେ ତାଙ୍କର ଫ୍ୟାନ୍ ଫଲୋଇଂ କୁହନ୍ତୁ, ସମସ୍ତେ ଏଇ ଖବର ଶୁଣିଲା ମାନେ ସମସ୍ତେ ଚକିତ ହେଇଯାଇଛନ୍ତି। ମୁଖ୍ୟ ଆମେ ମାନେ ଡେ ୱାନ୍ରୁ କହି ଆସୁଛୁ ଯେ କେବଳ ଆୱାରନେସ ର କାମ ହିଁ ଆ ଉପରେ କାମ
ତ ଆପଣ କଣ କହିବେ, ଅମିତାଭ ବଚ୍ଚନଙ୍କ ପରିବାର ଆୱାରନେସ୍ ଆୱାର ନଥିଲେ ନିଜେ ଅମିତାଭ ବଚ୍ଚନ? ନାଇଁ, ମୋ ପ୍ରଶ୍ନ ଟିକେ ଆଉ ଟିକେ ସ୍ପଷ୍ଟ କରୁଛି ଅନୁ, ମୁଁ ଜାଣିବା ପାଇଁ ଚାହୁଁଛି, ଅମିତାଭ ବଚ୍ଚନ ନିଜେ ସରକାରଙ୍କ ପାଇଁ ଅନେକ ଆଡଭର୍ଟାଇଜ କରୁଥିଲେ, ନିଜେ ସାନିଟାଇଜ କେମିତି କରାଯିବ, କେମିତି ମାସ୍କ ପିନ୍ଧିବେ, ତା ପାଇଁ ସବୁବେଳେ ବାର୍ତ୍ତା ଦେଇ ଆସିଛନ୍ତି। କିନ୍ତୁ କେଉଁଠି ନା କେଉଁଠି ଏଇ ପରିବାର ବର୍ତ୍ତମାନ କରୋନାର ଜାଲ ଭିତରେ ଫସି ଯାଇଛନ୍ତି। ମୋ ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କୁ, ଏଇ କଥା ଶୁଣିଲା ପରେ ଆପଣମାନେ ମଧ୍ୟ ଆତଙ୍କିତ ହେଉଛନ୍ତି କି? ବିଭିନ୍ନ ସମୟରେ କ୍ୟାମେରାକୁ ସାମ୍ନା କରୁଛନ୍ତି, ବିଭିନ୍ନ ସମୟରେ ଆଡଭର୍ଟାଇଜ ପାଇଁ ଆପଣମାନେ ରେକର୍ଡିଂ କରିବା ପାଇଁ ପଡୁଛି, ଆପଣମାନଙ୍କର ସୁଟିଂ ହେଉଛି। ତ ଏଇ 3-4 ମାସ ଭିତରେ ମଧ୍ୟ କୌଣସି ନା କୌଣସି ଉପାୟରେ ଆପଣ କ୍ୟାମେରାକୁ ଫେସ୍ କରୁଛନ୍ତି। ତାକୁ ଦେଖିଲେ ବା ଅମିତାଭ ବଚ୍ଚନଙ୍କ ପରିବାରର ଯେଉଁ ଚାରି ଜଣ କରୋନା ପଜିଟିଭ ଦେଖିଲା ପରେ ଆପଣମାନେ ନିଜେ ମଧ୍ୟ ଆତଙ୍କିତ ହେଇଯାଉଛନ୍ତି କି?
ନିଶ୍ଚୟ। ଦେଖନ୍ତୁ, କରୋନା କେବେ ତ କହିକି ଆସିବନି ନା କାହା ପାଖକୁ ଆସିବ, କାହାକୁ କିଏ ସଂକ୍ରମିତ ହବ, ସେଟା ଆମେ କେହି, ଆପଣ ବି ହେଇପାରନ୍ତି, ମୁଁ ବି ହେଇପାରେ, କାଲି ଆଉ କିଏ ବି ହେଇପାରେ, ସମସ୍ତେ ହେଇପାରନ୍ତି। ଯେହେତୁ ଅବିକା ଏଇଟା କୁହାହେଇଗଲାଣି ଏଇଟା ଏୟାରରେ ଅଛି, ତ ଯଦି ଏୟାରରେ ଅଛି, ନିଶ୍ଚିତ ରୂପରେ କିଏ ନା କିଏ ଯାହାର ଇମ୍ୟୁନିଟି କମ୍ ଥିବ ବା ଏମିତି ନାହିଁ ଯେ କିଏ ଆକ୍ରାନ୍ତ ନ ହେବେ ବୋଲି ଏବେ ପ୍ରଶ୍ନ ଉଠିପାରିବ ନାହିଁ। କିନ୍ତୁ ଆପଣ ଯେତେ ଆୱାରନେସର କାମ ଆମେ କରୁଛେ, ଆମେ ସେଟା ଗୋଟେ ପ୍ରିକସନ ନେଇକି ଚାଲିଥିଲୁ। ଆମ ପାଖରେ ଯେହେତୁ କୌଣସି ରିମେଡି ତାର ନାହିଁ, ଆମ ପାଖରେ ମେଡିସିନ ନାହିଁ, ଆମ ପାଖରେ ଭ୍ୟାକ୍ସିନ ଆସିନି, ଆମେ ଗୋଟେ ପ୍ରିକସନ ନେଇକି ଚାଲିଛୁ। ଯେତେ ଦିନ ଭାବୁଛୁ ଆମେ ପ୍ରିକସନ ନେବୁ, ଆ ସହିତ ଫାଇଟ୍ କରିବୁ। ଆଉ ପ୍ରଥମ କଥା ହଉଛି, ଏବେ କୁହାଯାଉଛି ଯେ ଆକୁ ଡରିବା କଥା ନୁହେଁ। ଯଦି କୌଣସି ମାଇଲ୍ଡ ସିମ୍ପଟମ୍ସ ଦେଖାଯାଉଛି, ଇମିଡିଏଟ୍ ଆପଣ ଯଦି ହସ୍ପିଟାଲରେ ଆଡମିଟ୍ ବି ହଉଛନ୍ତି ବା ଟ୍ରିଟମେଣ୍ଟ ଆରମ୍ଭ ହଉଛି, ତ ବହୁତ ଲୋକ ଦେଖିଥିବେ ଠିକ ହେଇକି ବି ପଳେଇ ଆସୁଛନ୍ତି।
ତ ଅନୁ, କିନ୍ତୁ ଅମିତାଭ ବଚ୍ଚନ ଗୋଟେ ବଡ଼ ବାର୍ତ୍ତା ଦେଇଛନ୍ତି, ମାଇଲ୍ଡ ସିମ୍ପଟମ୍ସ ଆସିଲା ପରେ ମଧ୍ୟ ପରୀକ୍ଷା କରିଛନ୍ତି, ପରିବାରର ଅନ୍ୟମାନଙ୍କୁ ପରୀକ୍ଷା ପାଇଁ ଉଦ୍ବୁଦ୍ଧ କରିଛନ୍ତି, ହସ୍ପିଟାଲରେ ଭର୍ତ୍ତି ହେଇଛନ୍ତି। କିନ୍ତୁ ଆପଣ ଆମ ସମାଜରେ ଦେଖୁଥିବେ, ଆଖପାଖରେ ଅନେକ ଲୋକଙ୍କୁ ଦେଖୁଥିବେ ଯେଉଁମାନଙ୍କ ଭିତରେ କିଛିଟା ଲକ୍ଷଣ ରହୁଛି, କିନ୍ତୁ ଡରିକି ସେମାନେ ପଜିଟିଭ ଅଛି କାଳେ ବୋଲି ପରୀକ୍ଷା କରୁନାହାନ୍ତି। ଏବଂ ତା ପଛରେ ଗୋଟେ ସାମାଜିକ କାରଣ ମଧ୍ୟ ରହୁଛି। ଯଦି କରୋନା ପଜିଟିଭ ଆସିଗଲା, ସେମାନଙ୍କୁ ସମାଜ ବାସନ୍ଦ କରିବ, ସେମାନେ ଗୋଟେ ଅସ୍ପୃଶ୍ୟର ଶିକାର ହେଇଯିବେ। ଅନେକ ଲୋକ ଡରି ଭୟରେ, ସାମାଜିକ ବାସନ୍ଦ ଭୟରେ ପରୀକ୍ଷା କରୁନାହାନ୍ତି। ସେମାନଙ୍କୁ ବର୍ତ୍ତମାନ ସମୟରେ କ'ଣ ଆହ୍ୱାନ ଦିଆଯିବାର ଆବଶ୍ୟକତା ରହିଛି?
ଆକ୍ଚୁଆଲି ଦେଖନ୍ତୁ, ଆପଣ ପ୍ରଥମ କଥା ହଉଛନ୍ତି, ଯେମିତି ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆସୁଛୁ, ଇଭେନ୍ ମିଡିଆ ବି ଆଜିକା ଡେଟ୍ରେ ସେତିକି ସମସ୍ତଙ୍କର ଯୋଉ ଆୱାରନେସ୍ କାମଟା ହଉଛି, ଆପଣ ହିଁ ତାକୁ ପହଞ୍ଚଉଛନ୍ତି ଲୋକଙ୍କ ପାଖରେ। ଯଦି ଆପଣ ଏଇ ଜିନିଷଟା କହୁଛନ୍ତି ଯୋଉ ବାଛନ୍ଦ କରିଦେବା, ଏଇଟା ଉଚିତ ନୁହଁ। ଯଦି ଆମେ ଜାଣୁଛୁ ଯେ ଜଣଙ୍କୁ ପଜିଟିଭ ଆସିଲା, ତାର ଗୋଟେ ସିମ୍ପଟମ କରାଯାଉଛି, କ୍ୱାରେଣ୍ଟାଇନରେ ରହାଯିବ, କାହାକୁ କୁହାଯାଉଛି ହୋମ କ୍ୱାରେଣ୍ଟାଇନ ରହିବା ପାଇଁ, ଯଦି ଆପଣଙ୍କ ହସ୍ପିଟାଲ ବେଡ୍ ନ ରହୁଛି, ଯଦି ସେମିତି ଆକ୍ୟୁଟ୍ ମାନେ ଏକଦମ ସିରିୟସ କଣ୍ଡିସନ ହଉଛି, ତାହେଲେ ତାଙ୍କର ଟ୍ରିଟମେଣ୍ଟ ପାଇଁ ବି ବ୍ୟବସ୍ଥା କରାଯାଉଛି। କିନ୍ତୁ ଆମେ ଯଦି ନିଜ ମାନସିକତାକୁ ନ ବଦଳେଇବା, ଆମେ ଯଦି ନିଜ ଚିନ୍ତାଧାରାକୁ ନ ବଦଳେଇବା ଏଇ ପରିସ୍ଥିତିରେ
ଅନୁ, ସାମାଜିକ ବାସନ୍ଦ ତ ଗୋଟେ ଦୂରର କଥା। ଆମ ପାଖରେ ପ୍ରତିଦିନ ଏମିତି କିଛି ଖବର ଆସି ପହଞ୍ଚୁଛି, ଆମେ ଦର୍ଶକଙ୍କ ପାଖରେ ଉପସ୍ଥାପନ କରୁଛୁ। ସାମାଜିକ ବାସନ୍ଦର ଆବଶ୍ୟକତା ନାହିଁ। ଡାକ୍ତରମାନେ ଯାହାକୁ ତାଳି ବଜେଇ ସୁସ୍ଥ ହେଲା ବୋଲି ଘରକୁ ଫେରୁଛନ୍ତି, ସାହି ପଡ଼ିଶା ଦୋକାନୀ ତାକୁ କାହିଁକି ଛୁଁନାହାନ୍ତି, ସେ ପ୍ରଶ୍ନ ସବୁବେଳେ ଆମେ ପଠାଇ ଆସୁଛୁ। କିନ୍ତୁ ଅନୁ, ଏକଥାକୁ ଆପଣ ସ୍ୱୀକାର କରିବେ ଯେ କରୋନା ଆରମ୍ଭରୁ ମାର୍ଚ୍ଚ ମାସରୁ ମାସ୍କ ପିନ୍ଧିବା ପାଇଁ ଗଣମାଧ୍ୟମ ପ୍ରତିଦିନ ଅନୁରୋଧ କରି ଆସିଛି ଲୋକଙ୍କୁ। ଏମିତି ଗୋଟିଏ ଦିନ ନାହିଁ ଯେଉଁଦିନ ଗଣମାଧ୍ୟମ ମାସ୍କ ପିନ୍ଧିବା ପାଇଁ ଲୋକଙ୍କୁ ଅନୁରୋଧ କରୁନି। କିନ୍ତୁ ଆପଣ ଏବେ ବି ବଜାର ଯାଆନ୍ତୁ, ଅନେକ ଲୋକ ମାସ୍କ ପିନ୍ଧୁନାହାନ୍ତି। ପୋଲିସ ଆସିଲା ଯଦି ଆମେ ମାସ୍କ ପିନ୍ଧିବା, ମାସ୍କ ନାକ ପାଟି ଘୋଡ଼େଇବା ବଦଳରେ ଆମେ ଥୋଡ଼ି ପାଖରେ ଲଗାଇବା ଏବଂ ମାସ୍କ ପିନ୍ଧିକି ଯାଉଥିବେ, ଯଦି କଥା ହେବାର ଆବଶ୍ୟକତା ରହିଲା ତାହେଲେ ମାସ୍କକୁ ଖସେଇ ଦେଇ କଥା ହେବା। ବିଚିତ୍ର ମାନସିକତା ଲୋକଙ୍କ ଭିତରେ ଆପଣ ବି ଅନେକ ଦେଖୁଥିବେ।
ଦେଖନ୍ତୁ, ମୁଁ ବି ଏକ୍ଜାକ୍ଟଲି ମୁଁ ଏ କଥା ଏବେ କହିବା ପାଇଁ ଚାହୁଁଛି। ଯେବେ ଦେଖିଥିବେ ଆମର ଗୋଟେ ଲକଡାଉନ ଚାଲିଥିଲା, ସଟଡାଉନ ଚାଲିଥିଲା, ଖୋଲିଲା, ଆସ୍ତେ ଆସ୍ତେ ଆମର ଅନଲକ୍ ହେବା ଆରମ୍ଭ ହେଲା। ମୁଁ ଯେତେବେଳେ ନିଜେ ଇଭେନ୍ ଡ୍ରାଇଭ୍ କରିକି ଯାଉଥିଲି, ବାଟରେ ଲୋକମାନଙ୍କୁ ଦେଖିଲା ପରେ ବି ମାନେ ପ୍ରଶ୍ନ ବି ନିଶ୍ଚୟ ଲାଗିଲା ଯେ କଣ ଏତେ କେୟାରଲେସ୍ ଆମେ କେମିତି ହେଇଗଲୁ? ଆମେ 3 ମାସ ଭିତରେ ଯୋଉ ଲକଡାଉନ ଚାଲିଥିଲା, ଆମେ କେମିତି ତାହେଲେ ଆଡଜଷ୍ଟ କରି ଚଳୁଥିଲୁ? ଆମେ କେମିତି ରହୁଥିଲୁ? ଆମର ତ ପୁଣି ରିକ୍ୱାରମେଣ୍ଟ ଯେତିକି ରହୁଥିଲା, ଆମେ ଜଣେ ଫ୍ୟାମିଲିରୁ ଯାଉଥିଲେ, ଜିନିଷ ଆଣୁଥିଲେ, ପୁଣି ସବୁ ଜିନିଷ ଆଡଜଷ୍ଟମେଣ୍ଟ ହଉଥିଲା। ତ ହଠାତ୍ କିନା ଯେତେବେଳେ ଲକଡାଉନର ପ୍ରୋସେସ ଗୋଟେ ପରେ ଗୋଟେ ଅନଲକ୍ ହେଇ ହେଇ ଚାଲିଛି, ମୁଁ ଭାବୁଛି ଯେ ଆମେ କେୟାରଲେସ୍ ହବା ଉଚିତ ବିଲକୁଲ ବି ନୁହଁ। ଯଦି ଆମେ ଜାଣୁଛୁ ଆର ଭ୍ୟାକ୍ସିନ ନାହିଁ, ଆର ଅବିକା କୌଣସି ସଠିକ ଏପର୍ଯ୍ୟନ୍ତ ଟ୍ରିଟମେଣ୍ଟ ବାହାରିନି, ଆମେ କେବଳ ଗୋଟେ ପ୍ରୋସେସରେ ଚାଲିଛୁ କେମିତି ଇମ୍ୟୁନିଟି ସିଷ୍ଟମକୁ ଷ୍ଟ୍ରଙ୍ଗ କରିବୁ, ତା ପାଇଁ ଯାହା ଯାହା ଆଡିସନାଲ ଟ୍ରିଟମେଣ୍ଟ କରାହଉଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆଟଲିଷ୍ଟ ଯଦି ଏଇସବୁ ଜିନିଷ ଆପଣ ଦେଖୁଛନ୍ତି, ହଁ, ବ୍ରିଥ୍ କରିବା ପାଇଁ ଟିକେ ପ୍ରୋବ୍ଲେମ ହଉଛି ଯଦି ଆପଣ କଣ୍ଟିନ୍ୟୁ ମାସ୍କ ଲଗେଇକି ରଖୁଛନ୍ତି, ବଟ୍ ଆପଣ ଯଦି ଏକା ଗାଡ଼ିରେ ଯାଉଛନ୍ତି ତାହେଲେ ଆପଣ ଖୋଲି ପାରିବେ, ନିଜ ବ୍ରିଦିଂ ଆମେ ନିଜେ କରିପାରିବେ। ପ୍ରୋବ୍ଲେମ ହଉଛି ଯଦି କଣ୍ଟିନ୍ୟୁ ଆପଣ ଲଗାଉଛନ୍ତି, ବଟ୍ ତାର ଅର୍ଥ ନୁହେଁ ଯେ ଆମେ କୌଣସି ଜନଗହଳିକୁ ଗଲେ ଆମେ ମାସ୍କକୁ ଖୋଲିଦବା ବା ଆମ ଯୋଉ ସାନିଟାଇଜର ଆମକୁ କୁହାଯାଇଥିଲା ତାକୁ ଛାଡ଼ିଦବା। ଯଦି ଆମେ ଏଇଟା ଛାଡ଼ିବା, ଆମେ ହିଁ ଯଦି ଆର ଚପେଟରେ ନ ଆସିବା ତ ପୁଣି କିଏ ଆସିବ?
ଆସିବା ଅନୁ ଯେ ଅମିତାଭ ବଚ୍ଚନଙ୍କ ପରିବାରର ଆଶୁ ଆରୋଗ୍ୟ ପାଇଁ ଅନେକ ଆହ୍ୱାନ ଦିଆଯାଉଛି, ଅନେକ ଟ୍ୱିଟ୍ କରାଯାଉଛି। ଏକଥା କୁହାଯାଉଛି ଯେ ଆପଣ ଦେଖିବେ ସଚିନ ତେନ୍ଦୁଲକରଙ୍କ ଠାରୁ ଆରମ୍ଭ କରି ରବିନା ଟଣ୍ଡନଙ୍କ ପର୍ଯ୍ୟନ୍ତ, ଦେବେନ୍ଦ୍ର ଫଡନାଭିସ ଯିଏ ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ତାଙ୍କଠାରୁ ଆରମ୍ଭ କରି ଆନନ୍ଦ ମହିନ୍ଦ୍ରାଙ୍କ ପର୍ଯ୍ୟନ୍ତ ସମସ୍ତେ ଟ୍ୱିଟ୍ କରୁଛନ୍ତି। କିନ୍ତୁ ମୂଳ ପ୍ରଶ୍ନ ଆସୁଛି ବର୍ତ୍ତମାନ ସମୟରେ ଯେ ଆପଣ ଅମିତାଭ ବଚ୍ଚନଙ୍କ ପରିବାରର ଆଶୁ ଆରୋଗ୍ୟ କାମନା କରି କ'ଣ କହିବା ପାଇଁ ଚାହିଁବେ?
ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ସେ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ। ସେ ବହୁତ ଷ୍ଟ୍ରଙ୍ଗ। ମୁଁ ପର୍ସନାଲି ମାନେ ମିଟ୍ ଯେତିକି କରିଛି, ମୋର ଲାଇଫର ଗୋଟିଏ ବଡ଼ ଶୋ ମୁଁ କରିଥିଲି ତାଙ୍କ ସାମ୍ନାରେ କାଲକାଟାରେ, ଆଣ୍ଡ ମୁଁ ତାଙ୍କୁ ଦେଖିଛି ଯେତେବେଳେ ସେ ନର୍ମାଲି ବସିଥାନ୍ତି ଚେୟାରରେ, ବଟ୍ ତାଙ୍କ ନାଁ ଯେତେବେଳେ ଷ୍ଟେଜରେ ଆନାଉନ୍ସ ହୁଏ, ସେ କେତେ ମାନେ ତାଙ୍କ ବଡି ଲାଙ୍ଗୁଏଜ ଏକଦମ ଚେଞ୍ଜ ହେଇଯାଏ and he is very down to earth. ତ ମୋର ସେ ବ୍ୟକ୍ତିଗତ ସେଇ ସମୟରେ ସେତିକି ଆଉ ଯେତିକି ମୁଁ ତାଙ୍କ ସହିତ ଭେଟିଥିଲି, ଦେଖା ହେଇଥିଲା। ବଟ୍ ଏବେ ମୁଁ କହିବି ଯେ ଆମେ ସମସ୍ତେ ମିଶିକି, ଦବା ଆଉ ଦୁଆ ଦିଟା ଯାକ କାମ ଆସେ, ତ ଆମେ ସମସ୍ତେ ମିଶିକି ପ୍ରାର୍ଥନା କରିବା ଯେ ସେ ଆରୋଗ୍ୟ ହେଇଯାଆନ୍ତୁ, ଜଲ୍ଦି ସୁସ୍ଥ ହେଇକି ଫେରି ଆସନ୍ତୁ ଏବଂ ତାଙ୍କ ଫ୍ୟାମିଲି ସମସ୍ତେ ସୁସ୍ଥ ହେଇକି ଆମ ପାଖକୁ ଫେରି ଆସନ୍ତୁ। ଆମର ସେଇଟା ହିଁ ସମସ୍ତଙ୍କର ପ୍ରାର୍ଥନା ରହିବ ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ।
ତ ଅନୁ, ଆଉ ଗୋଟେ କଥା ମଧ୍ୟ ଆପଣ ସ୍ୱୀକାର କରିବେ ଯେ ବଲିଉଡ ଅନେକ ଦୁଃଖଦ ମୁହୂର୍ତ୍ତ ଏଇ ବର୍ଷ 2020ରେ ଦେଖିସାରିଛି। ଇରଫାନ ଖାନଙ୍କ ଠାରୁ ଆରମ୍ଭ କରି ଋଷି କାପୁରଙ୍କ ପର୍ଯ୍ୟନ୍ତ ଏବଂ ସୁଶାନ୍ତ ସିଂ ରାଜପୁତଙ୍କ ପର୍ଯ୍ୟନ୍ତ ଅନେକଙ୍କର ଦୁଃଖଦ ମୃତ୍ୟୁକୁ ଦେଖିସାରିଛି। ତେଣୁ ବିଗ୍ ବିଙ୍କ ପରିବାରର ସାମାନ୍ୟ ଅସୁସ୍ଥ ଖବର ମଧ୍ୟ ଫ୍ୟାନମାନଙ୍କୁ ଚକିତ କରୁଛି ବା ସେମାନେ ଏମିତି ଏକ ଖବର ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ରହୁନାହାନ୍ତି।
ମତେ ଲାଗୁଛି 2020 ଆମକୁ ମାନେ କଣ କଣ ଆମଠୁ ନେଇକି ଯାଉଛି ଆଉ ଆମକୁ କେତେ ଧୈର୍ଯ୍ୟ ଧରିବା ପାଇଁ କୁହାଯାଉଛି, ଆମେ ବୁଝିପାରୁନୁ। ଏବେ ଆପଣ କହିଲେ, ବଟ୍ ଏବେ ଆପଣ ଟ୍ୱିଟ୍ ଯଦି ଦେଖିଥିବେ, ଅନୁପମ ଖେରଜୀଙ୍କର ମା ଆଉ ତାଙ୍କ ଭାଇ ବି ପଜିଟିଭ ଆସିଛନ୍ତି। ଏବେ ରିସେଣ୍ଟ ନ୍ୟୁଜ। ତ ବହୁତ ବଡ କଥା ଯେ ଆମେ ମାନେ ସମସ୍ତେ ଏବେ ଏଇ ଚପେଟରେ ଅଛୁ। ଆଉ 2020 ଆମେ ସମସ୍ତେ ଯେତେ ଚେଷ୍ଟା କରିବା ଯେ ପଜିଟିଭ ମାଇଣ୍ଡରେ ହିଲ୍ କରିବା। ମାନେ ଆଉ ମତେ ମାନେ ସତ କହିବି, ଆମେ ସିନା କଥା ହଉଛୁ, ଆପଣ ଆଜି ଇଣ୍ଟରଭ୍ୟୁ ପାଇଁ ଦିପଦ ପଚାରୁଛନ୍ତି, but as a human being ମୁଁ କହିବି ଆମେ ସମସ୍ତେ ମିଶିକି ଚାଲନ୍ତୁ ଗୋଟେ ପଜିଟିଭ ଭାଇବ୍ସ କ୍ରିଏଟ୍ କରିବା, positive mind, positive attitude create କରିବା। ଆଉ ଏଥିରେ କୌଣସି ଇଗୋ ନ ରଖିକି କାହା ସାଙ୍ଗରେ ଆଜି ଲାଇଫ ବଞ୍ଚିଲେ ଆପଣ ସବୁ କରିପାରିବେ। ତ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ ଆରୋଗ୍ୟ କାମନା କରିବା ତାଙ୍କର, ପ୍ଲସ୍ ଆମେ ସମସ୍ତେ ନିଜେ ନିଜ ପାଇଁ ସଚେତନ ରହିବା, ଅନ୍ୟକୁ ବି ସଚେତନ କରିବା। କିଛି ଭାବିବାନି ଯେ ଇଏ ବାହାର ଲୋକ, ଇଏ ନିଜ ଲୋକ। ସମସ୍ତଙ୍କ ପାଇଁ ଆମେ ଯେତେ ମାତ୍ରାରେ ହେଇପାରିବ ସଚେତନ କରିବା, ହେଲ୍ପ କରିବା।